ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ବର୍ତ୍ତମାନ କିଛି ଦିନ ହେଇଗଲାଣି, ଆପଣମାନେ ନିଜେ ଦେଖୁଥିବେ ତ ବହୁତ ଗ୍ୟାପ୍ ହେଇଯାଉଛି ମୋର ଭିଡ଼ିଓ ଛାଡ଼ିବାରେ, କାହିଁକିନା ବହୁତ ସାରା ରୁଟିନ୍ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ମୁଁ ପ୍ରପର୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ କରିପାରୁନି। ତ ଆଜି ଭାବିଛି, ହେଇପାରେ ଏଇଟା ଆପଣମାନଙ୍କୁ ଫେକ୍ ଲାଗିପାରେ, କିନ୍ତୁ କିଛିଟା ରେମେଡ଼ିଜ୍ ଏମିତି ଅଛି ଯେଉଁଟାକୁ କି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମଧ୍ୟ କରେ। କାରଣ ପ୍ରତି ଭିଡ଼ିଓ ମୁଁ ପ୍ରତିଟା ସ୍କିନ୍ କେୟାର ମୁଁ ଡେଲି କରେନି। ଯେଉଁଟା ୱିକଲି କରିବା ଦରକାର ସେଇଟା ୱିକଲି ହୁଏ, ଯେଉଁଟା 15 ଡେଜ୍କୁ ଥରେ ଦରକାର ସେଇଟା 15 ଡେଜ୍କୁ ଥରେ ହୁଏ। ତ ତାକୁ ଆପଣମାନେ ଭାବିବେନି ଯେ ମୁଁ ହଁ ଆଜି ଯେଉଁ ରେମେଡ଼ିଜ୍ଟି ଦେଖେଇବି ସେଇଟା ମୁଁ ଆଜି କରୁଛି, ପ୍ରପର୍ ମୁଁ ନିଜେ ନିଜ ପାଇଁ କରୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିନ୍ତୁ ଆଉ ବାକି ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଏ ଏଇଥିପାଇଁ, ଆପଣ ଆପଣଙ୍କ ସୁବିଧାରେ ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ କରିବେ। ତ ଆଜି ଭାବିଛି ଦୁଇରୁ ତିନିଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆଗରୁ ମୁଁ ବନେଇବି। ବନେଇକି ରଖିଲେ ହିଁ ମୋତେ ସୁବିଧା ହେବ ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ। ତ ଛାଡ଼ନ୍ତୁ, ପ୍ରୋବ୍ଲେମ୍ ତ ବହୁତ ସାରା ଆସିବ, ତା ଭିତରୁ ବାହାରିକି ଆମେ ଯେଉଁଟା ଆମର କାମ, ଯେଉଁଟାକୁ ଆମେ ଫୋକସ୍ କରୁଛେ, ତାକୁ କରିବା ଜରୁରୀ। ତ ସେମିତି ମୁଁ ଆଜି ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ବନାଉଛି। ଖାଲି ଆପଣମାନଙ୍କ ପାଇଁ ନୁହେଁ, ମୁଁ ମୋ ପାଇଁ ମଧ୍ୟ ଟିକେ ଟାଇମ୍ ବାହାର କରିଛି। ତ ସ୍କ୍ରବ୍ ସମସ୍ତେ କରୁଥିବେ। ହଁ, ହେଇପାରେ ଏଇ ଭିଡ଼ିଓଟା ବହୁତ ପୁରୁଣା, ମାନେ ଏଇ ରେମେଡ଼ିଜ୍ଟି ପୁରୁଣା। ଯଦି ଆଜି ନୂଆ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ନୂଆ। ତ ସ୍କ୍ରବ୍ ସମସ୍ତେ କରୁଥିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ଯେଉଁ ଗୋଟେ ସ୍କ୍ରବ୍ କରିବା ଦରକାର, ରେଗୁଲାର ନୁହେଁ, ୱିକ୍ରେ ଦୁଇରୁ ତିନି ଥର, ଠିକ୍ ଅଛି? ଦୁଇରୁ ତିନି ଥର ଯଦି ଆପଣମାନେ ଆଜିର ରେମେଡ଼ିଜ୍ଟିକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସ୍କିନ୍ ଟୋନ୍ ବଢ଼ିବା ସହିତ ଆପଣଙ୍କ ସ୍କିନ୍ ସଫ୍ଟ ରହିବ। 30+ ଏଜ୍ ଯଦି ଆପଣମାନଙ୍କର, ତାହେଲେ ବହୁତ ଯତ୍ନ ନେବାକୁ ପଡ଼ିବ। ଖାଲି ଉପରେ ମାନେ ଏକ୍ସଟର୍ନାଲ୍ ନୁହେଁ, ଇଣ୍ଟରନାଲି ମଧ୍ୟ ଆମେ ବହୁତ ସାରା ଧ୍ୟାନ ଦେବା ପାଇଁ ପଡ଼ିବ ଆମ ଶରୀର ଉପରେ। ତ ୟା ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି ନେକ୍ସଟ, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ, ଯେଉଁଟାକି ମୁଁ ବର୍ତ୍ତମାନ କେୟାର ନେଉଛି ମୋ ନିଜର, ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଯେହେତୁ 2 ମନ୍ଥସ୍ ହେଇଗଲାଣି ମୁଁ ଆପ୍ଲାଏ ମାନେ ସେଇଟାକୁ ଖାଉଛି ସେ ଗୋଟେ ଜିନିଷ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ ଜିନିଷଟାକୁ, ଯେହେତୁ ମୁଁ ବେନିଫିଟ୍ ପାଇସାରିଲିଣି, 2 ମାସ ହେଇଗଲା ମୋର ଖାଇବାଟା। ତ ତା ଉପରେ ଭିଡ଼ିଓ ତ ଆମେ ପରେ ଆଣିବା। ଆଜିର ରେମେଡ଼ିଜ୍ ହେଉଛି ରାତିରେ ବା ନାଇଟ୍ ସ୍କିନ୍ କେୟାର ୱିକଲି ଦୁଇଥର ଆପଣମାନେ କରିବେ। ତ ବେଷ୍ଟ ରେଜଲ୍ଟ ପାଇଁ ପ୍ରପର୍ ଜିନିଷ ଶୁଣିବାକୁ ପଡ଼ିବ। ଭଲ ଭାବରେ ଶୁଣିଲେ, ଭଲ ଭାବରେ ବୁଝିଲେ ଆପଣମାନେ କରିପାରିବେ। ୟାକୁ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ମୁଁ ଏଇଟା ରାତି ଟାଇମ୍ରେ ଆକ୍ଚୁଆଲି କରୁନି, କିନ୍ତୁ ଆପଣମାନେ ନିହାତି ରାତିରେ କରିବେ। ଯେହେତୁ ମୋତେ ଏବେ ଟାଇମ୍ ମିଳିଛି, ତ ମୁଁ ଏଇଟା ମର୍ଣ୍ଣିଂ ଆୱାରରେ କରୁଛି, କିନ୍ତୁ ଆପଣମାନେ ବିଲକୁଲ ମର୍ଣ୍ଣିଂରେ କରିବେନି, ରାତିରେ କରିବେ, ବେଷ୍ଟ ରେଜଲ୍ଟ ପାଇବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଆଣିଛି, ଦେଖିପାରୁଥିବେ ଚିନି, ଠିକ୍ ଅଛି? ଟିକେ ବଡ଼ ଦାନା ଚିନି ଆକ୍ଚୁଆଲି ଏବେ ମୋ ପାଖରେ ଅଛି। ଆପଣ ୟାକୁ ଟିକେ ଗ୍ରାଇଣ୍ଡ ମଧ୍ୟ କରିପାରିବେ, ନହେଲେ ଯେଉଁ ଛୋଟ ଦାନା ଚିନି ମିଳୁଛି ସେଇଟା ନେବେ, ବେଷ୍ଟ କାମ, ମାନେ ଭଲ ଭାବରେ କରିପାରିବେ। ତ ଏଠି କିଛି ଚିନି ମୁଁ ନେଇଛି। ଚିନି ଆମେ ଯେତିକି ନେବେ, ମନେକର ଆପଣମାନେ ହାଫ୍ ସ୍ପୁନ୍ ନେଲେ ଚିନି, ତ ଯେହେତୁ ୱିକଲି ଆମେ ଦୁଇଥର କରୁଛେ, ତ ସେମିତି ସେମ୍ କ୍ୱାଣ୍ଟିଟିର ହାଫ୍ ସ୍ପୁନ୍ ମୁଁ ନେଇଛି କଫି ପାଉଡ଼ର। ହେଲା, ଏଇ ଯେଉଁ 2 ଟଙ୍କିଆ କଫି ପାଉଡ଼ର ଅଛି, ଏଥିରେ ଆଉ ଅଳ୍ପ ଟିକେ ଅଛି। ସେମିତି ହିଁ ମାପର ନେବେ। ଯେତିକି ଚିନି ନେବେ ସେତିକି କଫି ନେବେ। ତା ସହିତ ତାକୁ ଆପଣମାନେ ମିକ୍ସ କରିବେ ନଡ଼ିଆ ତେଲ ସହିତ। ପୁରାପୁରି ନଡ଼ିଆ ତେଲକୁ ୟୁଜ୍ କରିବେନି, 4ରୁ 5 ଡ୍ରପ୍ ନଡ଼ିଆ ତେଲ ନେବେ ଆଉ ସେଇଥିରେ ଆପଣ ଟିକେ ଅଳ୍ପ ଯେଉଁ ପିଇବା ପାଣି ମିକ୍ସ କରିବେ। ରୋଜ୍ ୱାଟର ମଧ୍ୟ ଚଳିବ, ଯଦି ଆଭେଲେବୁଲ୍ ଅଛି ତ ନିହାତି ଭାବରେ ନିଅନ୍ତୁ, ଯଦି ନାହିଁ କିଛି ଟେନସନ୍ ନେବାର ନାହିଁ, ପିଇବା ପାଣି ମଧ୍ୟ ଏଠି ନେଇପାରିବେ। ତ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ୟାକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିବା। ତ 2ରୁ 3 ମିନିଟ୍ ସାଇଡ଼୍ରେ ରଖି ସାରିଲା ପରେ ଯେମିତି ନର୍ମାଲ ଆପଣମାନେ ସ୍କ୍ରବ୍ କରନ୍ତି, ଟିକେ ଟିକେ ନେବେ ଆଉ ସାଇଡ଼୍ରେ ମାନେ ଗୋଟେ ଗୋଟେ ସାଇଡ଼୍ କରିକି ଏମିତି ସ୍କ୍ରବ୍ କରିବେ। ୟା ପୂର୍ବରୁ ଆପଣଙ୍କର ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ। ହଁ, ଯଦି ବେଶୀ ସ୍ୱେଟିଂ ହେଇଛି ତାହେଲେ ଟିକେ ହାଲକା ଖାଲି ପାଣିରେ ଧୋଇଦେବେ, ନହେଲେ କିଛି ଆବଶ୍ୟକ ଏମିତି ନାହିଁ ଫେସ୍ ୱାଶ୍ କରିବା। ଆଉ ଇଏ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ମାର୍କେଟ ବାଲା ଜିନିଷ କିଣିବେ, ସେଥିରେ କେମିକାଲ ଥିବ, କେତେବେଳେ ଆପଣଙ୍କର ପାଟି ଭିତରେ ପଶିଯିବ, କେତେବେଳେ ଆଖିରେ ଲାଗିଯିବ, ତ ଟିକେ ଡର ଥାଏ। କିନ୍ତୁ ଘରୋଇ ଜିନିଷ ଗୋଟେ ଏମିତି ପ୍ରକାର ଆମେ ବନେଇକି ଲଗାଉଛେ ଯେଉଁଟାକି ବିଲକୁଲ ହାର୍ମଫୁଲ୍ ନୁହେଁ, ଛୋଟ ଛୁଆଙ୍କ ପାଇଁ ମଧ୍ୟ କ୍ଷତିକାରକ ନୁହେଁ। ତା ମାନେ ନୁହେଁ ଯେ ଛୋଟ ଛୁଆ ଲଗେଇବେ, କିନ୍ତୁ ଏଥିରେ ହାତ ମାରିଲେ କି କିଛି ବି ଯଦି ସେମାନଙ୍କ ଫେସ୍ରେ ବି ଲାଗିଗଲା, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ସେମାନେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, କିନ୍ତୁ ମୋତେ ଲାଗୁଛି କିଛି ଜରୁରୀ ନାହିଁ।
ଫିର୍ ବି ଯଦି ଆପଣମାନେ ଚାହୁଁଛନ୍ତି, ଟିକେ ପ୍ୟାଚ୍ ଟେଷ୍ଟ କରିବେ। ତ ଦେଖିପାରୁଥିବେ, ମୋ ଫେସ୍ରେ ଭଲ ଭାବରେ ଏବେ ସ୍କ୍ରବ୍ କରିଦେଲି। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ଯେହେତୁ ଆମେ ତେଲ ଲଗେଇଛେ, ତେଣୁକରି ବହୁତ ଜଣଙ୍କୁ ଚିପଚିପା ଲାଗିପାରେ। ତ ଯଦି ଆପଣଙ୍କୁ ଚିପଚିପା ଲାଗୁଛି, ତାହେଲେ ଏଇ ରେମେଡ଼ିଜଟିକୁ ଫେସ୍ରେ କରିସାରିଲା ପରେ ଗୋଟେ ଘଣ୍ଟା ପରେ ଆପଣମାନେ ହାଲକା ଫେସ୍ ୱାଶ୍, ଯେଉଁମାନେ ଏମିତି ସାବୁନ କି ପୁରା ଫେଣ ବାଲା ଫେସ୍ ୱାଶ୍ ଯେଉଁ ୟୁଜ୍ କରୁଛନ୍ତି, ତାକୁ କରିବେନି। ନର୍ମାଲ ମାଇଲ୍ଡ ବାଲା, ଯେଉଁଟା ବେଶୀ ଫେଣ ହେଉନଥିବ, ତାକୁ ୟୁଜ୍। ବେସନ ସବୁଠୁ ବେଷ୍ଟ। ବେସନରେ ଟିକେ ଫେସ୍କୁ ଧୋଇ ନେବେ ଆଉ ଶୋଇପାରିବେ। ଯଦି କମ୍ଫର୍ଟେବୁଲ୍, ନଡ଼ିଆ ତେଲଟାକୁ ଫେସ୍ରେ ରଖିବା ପାଇଁ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇସାରି ଦେଖାଉଛି। ସାଇନିଂଟା ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖନ୍ତୁ, ମୁଁ ବିଲକୁଲ ପୋଛିନି ଫେସ୍। ଆପଣ ସାଇନିଂ ଦେଖନ୍ତୁ ଆଉ ଫେସ୍ରେ କେତେ କ୍ଲିନ୍ ହେଇଯାଇଛି ଫେସ୍ଟା ଦେଖନ୍ତୁ। ଗୋରା ହେବା ତ ସେକେଣ୍ଡ ପାର୍ଟ, ଫାଷ୍ଟ ଦେଖନ୍ତୁ ଫେସ୍ ଆମର କେତେ କ୍ଲିନ୍ ହେଇଯାଇଛି ଆଉ କେତେ ସୁନ୍ଦର ସାଇନ୍ କରୁଛି। ଆଉ ଯେଉଁଟା ରାତିରେ ଆପଣ ଯଦି ଖାଲି ଏମିତି ଧୋଇକି ଶୋଉଛନ୍ତି, ବିଲକୁଲ ଫେସ୍ ୱାଶ୍ କରୁନାହାନ୍ତି, ସାବୁନ ହଉ ବା ଫେସ୍ ୱାଶ୍ କିଛି ବି ଫୋମ୍ ବାଲା ଜିନିଷ ନ ଲଗାଉଛନ୍ତି, ବେଷ୍ଟ ରେଜଲ୍ଟ ପାଇବେ। ତ ଟ୍ରାଏ କରନ୍ତୁ ଏମିତି ୟୁଜ୍ କରିବା ପାଇଁ। ୟା ପରେ ଆପଣମାନଙ୍କୁ କିଛି ବି ଦରକାର ନାହିଁ, ଜଷ୍ଟ ଖାଲି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଟିକେ ଫେସ୍କୁ ଡ୍ରାଏ କରିଦେବେ ଆଉ ନର୍ମାଲି ଶୋଇଯିବେ। ଦେଖନ୍ତୁ କେତେ ସୁନ୍ଦର ସାଇନ୍ ଆସୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବେଠୁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଏବେ ମୁଁ ନିହାତି ଭାବରେ ଭିଡ଼ିଓ କିଛିଟା ଛାଡ଼ିବି, ତ ଆପଣମାନଙ୍କ କାମରେ ଆସିବ। ନେକ୍ସଟ ଭିଡ଼ିଓରେ ପକ୍କା ଆପଣମାନେ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।